କ'ଣ ଖାଉଛୁ ଏଇଟା? ବରା, ଆଳୁ ଚପ୍, ସିଙ୍ଗଡ଼ା ଆଉ ଆଉ ଗୋଟେ, ଆଉ କିଛି ନାହିଁ?
ସେତିକି।
ଏଇଟା ପିଆଜଟା ବୋଧେ।
ନା, ବରାଟା।
ଦିଟା ବରା, ମାଛ ମୁଣ୍ଡ ତରକାରୀ ହେଇସାରିଲାଣି, ଏସବୁ କଢ଼ା ହଉଛି।
ମଟନ ତ ମାଛ, ଡାଲି, ପନିର।
ବାପରେ, ବାସ୍ନା ବଢ଼ିଆ ଆସୁଛି। ପନିର। Good morning everyone. ଏବେ ଆମେ ଯାଉଛୁ ମହାକାଳୀ ମନ୍ଦିର। ଏଠି ଆମ ଗାଁରେ ବହୁତ ପ୍ରତ୍ୟକ୍ଷ ମନ୍ଦିର। ତ ରୋଡ଼ ବହୁତ ବହୁତ ଖତରନାକ ଅଛି, ଫିର୍ ବି।
ହଁ, ଏଇଟା ବହୁତ ଫେମସ୍। ଏଇଠୁ ପଦ୍ମନାଡ଼ ସବୁ କଲ୍ଟିଭେସନ୍ ହବ ବାବା, ଖରା ଦିନେ ପୁରା ଶୁଖିଯିବ। ଦେନ୍ ତା ଭିତରୁ ଆଡ଼େଇକି ସେଟା।
If I'm correct, this is water lily.
ଗାଁରେ ଯେଉଁ କ୍ଲବ୍ ହାଉସ୍ ଥାଏ ନା, ସେଇଠି ପୂଜା ହେଉଥାଏ। ଏଠି ପୂଜା ହେଉଛି। ଗାଁ ମାନଙ୍କରେ ଏମିତି ପୂଜା ହୁଏ। ଏବେ ତ ଦଶହରା ଗଲା, ତାପରେ ଲକ୍ଷ୍ମୀ ପୂଜା ଆସୁଛି। କହିଲ?
ଗୋଟେ ବଡ଼ ଡ୍ୟାମ୍ ହେଇଛି।
ସେଇଠି?
ଯୋଉଠିକି, ହଁ, ଯୋଉଠିକି ୱାଟର ଡ୍ୟାମ୍ ଗୋଟେ କରାହେଇଛି। ସେଇଥିପାଇଁ ପିକନିକ ସ୍ପଟ ହେଇଛି।
ଆଗରୁ ନଥିଲା?
ପାଣି ଆଗରୁ ନଥିଲା, ଏଇଟା ଏବେ କରାହେଇଛି। ଯେହେତୁ ମହାନଦୀର ପାଣିଟାକୁ ସେଠି ରଖିକି ଗୋଟେ ଡ୍ୟାମ୍ କରାହେଇଛି ସେ ପଛ।
ଡ୍ୟାମ୍ ଅଛି ଗୋଟେ, କ'ଣ ତା ନାଁ ଦେଇଛନ୍ତି, ହାଡ଼ୁଆ ନଦୀ ସେତୁ।
ହାଡ଼ୁଆ ନଦୀ, ଏଟା ମହାନଦୀର ଶାଖା ନଦୀ। ମତେ ଲାଗୁଛି ଯେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, 6-7 କିଲୋମିଟର ଭିତରକୁ ଅଛି ବହୁତ।
ହେ ଏଭ୍ରିୱାନ୍, ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇ ମନ୍ଦିରର ନାଁ ହେଲା ମହାକାଳୀ ମନ୍ଦିର। ଏଇଟା ଖାରୋଡ଼, ବଡ଼ମ୍ବା, ନରସିଂହପୁର, କଟକରେ ଅଛି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଆମ ଗାଁରେ ବହୁତ ମାନନ୍ତି ସମସ୍ତେ। ଏଇଠିକି ଆସିବାର ମୁଖ୍ୟ କାରଣ ଥିଲା ମୋ ହଜବେଣ୍ଡଙ୍କର ବ୍ୟାଚ୍ ଫିଷ୍ଟ। ତାଙ୍କର ଯେଉଁ ମ୍ୟାଟ୍ରିକ୍ ବ୍ୟାଚ୍ ଥିଲେ ନା, ଏପର୍ଯ୍ୟନ୍ତ ସେମାନେ ଗେଟ୍ ଟୁଗେଦର୍ କରିନଥିଲେ। ତ ଫାଇନାଲି ବହୁତ ଦିନର ପ୍ଲାନ୍ ପରେ ଆଜି ସକ୍ସେସଫୁଲି ତାଙ୍କର ଗେଟ୍ ଟୁଗେଦର୍ ହେବା ପାଇଁ ଯାଉଛି। ତ ସେଥିପାଇଁ ଆମେ ଏଠିକି ଆସିଛୁ। ଏଇଠି ଗୋଟେ ଗେଷ୍ଟ ହାଉସ୍ଟେ ଅଛି, ବହୁତ ବଢ଼ିଆ ଡ୍ୟାମ୍ଟେ ବି ଅଛି। ତ ଦେଖିବା ପାଇଁ ତ ବହୁତ ଜିନିଷ ଅଛି ଆଉ ଠାକୁର ବି ବହୁତ ପ୍ରତ୍ୟକ୍ଷ। ତ ଏଠିକି ଆସିକି ବହୁତ ବଢ଼ିଆ ବି ଲାଗିଲା। ଏଠି ତାଙ୍କ ସାଙ୍ଗ ଭିତରେ ମୋର ଜଣେ ମାମୁଁ ବି ଥିଲେ, ତ ତାଙ୍କର ପୁଅ ଯିଏ ମୋ ଭାଇ, ସେ ବି ଦେଖା ହେଇଗଲା। କ'ଣ ଖାଉଛୁ ଏଇଟା? ବରା, ଆଳୁ ଚପ୍, ସିଙ୍ଗଡ଼ା ଆଉ ଆଉ ଗୋଟେ, ଆଉ କିଛି ନାହିଁ?
ସେତିକି।
ଏଇଟା ପିଆଜଟା ବୋଧେ। ଏଇଠି ସବୁ ରୋଷେଇବାସ ଚାଲିଛି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ନେଇକି ଆସିଲି କ'ଣ କ'ଣ ସବୁ ରୋଷେଇ ଚାଲିଛି।
ରସୁଣ ପେଷ୍ଟ ଅଲଗା, ଅଦା ପେଷ୍ଟ ଅଲଗା। ଏଇଟା ସବୁ ଏଠି ମାଛ ଅଛି।
ଆମର ଯେତିକି ବ୍ୟାଚ୍ ଥିଲେ ସମସ୍ତେ ଏବେ ସହଯୋଗ କରିପାରନ୍ତି। ଆମେ ଚେଷ୍ଟା କରିବା ଆଗାମୀ ବର୍ଷକୁ ଆମେ ଯେମିତି ସମସ୍ତଙ୍କୁ ଡାକିକି ଏକାଠି ହେଇପାରିବା, ଏଇଟା ବହୁତ ବହୁତ ଚେଷ୍ଟା କରିବା ପାଇଁ ପଡ଼ିବ। କିନ୍ତୁ ଏଥିରେ ଆମେ ବହୁତ ଅବଦାନ ଅଛି। ମିନତୀ, ଦିବାକର, ବସନ୍ତ, ସୁନ୍ଦର ବହୁତ ଚେଷ୍ଟା କରିଛନ୍ତି ଏଇଥିପାଇଁ, ମାନେ କେମିତି ସମସ୍ତେ ଏକାଠି ହେବେ। ସ୍କୁଲରେ ନିଶ୍ଚିତ ଆପଣମାନଙ୍କ ସହଯୋଗ ଯାହା ଚାହିଁବେ କିଛି କହିବାର ନିଶ୍ଚିତ। ଏ ମୋ ପୁଅ।
ସ୍ପିଡରେ ଚାଲ, ସ୍ପିଡରେ। ମାଛ ମୁଣ୍ଡ ତରକାରୀ ହେଇସାରିଲାଣି, ଏସବୁ କଢ଼ା ହଉଛି।
ମଟନ ତ ମାଛ, ଡାଲି, ପନିର।
ଓହୋ, ଡାଲି ସରିଛି। ଏଥିରେ କ'ଣ ଅଛି? ପାମ୍ପଡ଼, ପାମ୍ପଡ଼ ଛଣା ହେଇକି ଅଛି। ତାପରେ ଏଇଥିରେ ମଟନ୍ ବୋଧେ ଦେଖାହେଉଛି ତ ବଢ଼ିଆ। ବାବରେ, ବାସ୍ନା ବଢ଼ିଆ ଆସୁଛି। ଏଥିରେ ପନିର, ପନିର। ଏଥିରେ ଅଛି ଭାତ, ଭାତ। ପାର୍ଟି କମ୍ପ୍ଲିଟ୍ ହେଇଗଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ଘରକୁ ଫେରି ଆସିଥିଲୁ। ଆଜି ମୋ ନନାଙ୍କର ବି ଜନ୍ମଦିନ ଥିଲା, ତ କେକ୍ କାଟିଲୁ ରାତିରେ।
ଧୀରେ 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 ଧୀରେ।
ତୁ ଏଇଟା ଛାଡ଼େ, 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 ଏଇଟା ଛାଡ଼େ, ଏଇଟା ଛାଡ଼େ। ଏଇଟା ଗୋଟେ ଖୁଆଇ ଦେ ବାପାଙ୍କୁ ଟିକେ ଖୁଆଇ ଦେ। ଏଇଟା ନେଇକି, ଏଇଟା ନେଇ ଖୁଆଇ ଦେ, ଖୁଆଇ ଦେ। କହିଦେଲୁ? ହଁ, ଖୁଆ। ହଁ, ଆସ, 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 ଆସ ଖୁଡ଼ି, ଆସ। ହଁ, ଖୁଆ, ଖୁଆ। ହୁଁ। ଆଜି ଆମେ ସମସ୍ତେ ବହୁତ ଖୁସି ଥିଲୁ। ମୋ ହଜବେଣ୍ଡଙ୍କର ସାଙ୍ଗମାନଙ୍କ ସହିତ ମୋର ଦେଖା ହେଲା, ବହୁତ ବନ୍ଧୁବାନ୍ଧବ ଦେଖା ହେଲେ ଆଉ ତା ସହିତ ମୋ ନନାଙ୍କର ବର୍ଥଡ଼େ ମଧ୍ୟ ସେଲିବ୍ରେଟ୍ ହେଲା। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।